ବୟଫ୍ରେଣ୍ଡଙ୍କ ସହ ଛୁଟି କାଟି ମୁମ୍ବାଇ ଫେରିଲେ କ୍ରିତି, ସାମ୍ନାକୁ ଆସିଲା ଫଟୋ। ବଲିଉଡ ଅଭିନେତ୍ରୀ କ୍ରିତି ସାନନ ବର୍ତ୍ତମାନ ତାଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅଭିନେତ୍ରୀ 27 ଜୁଲାଇରେ ତାଙ୍କ ଜନ୍ମଦିନ ପାଳିଥିଲେ। ଏହି ଅଭିନେତ୍ରୀ ତାଙ୍କ ଜନ୍ମଦିନ ସେଲିବ୍ରେସନ ପାଇଁ ଗ୍ରୀସ୍ ଯାଇଥିଲେ। ତାହା ପୁଣି ଏକା ନୁହେଁ, ଭଉଣୀ ନୂପୁର ଓ ତାଙ୍କ ପ୍ରେମିକ କବୀର ଥିଲେ। ଅଭିନେତ୍ରୀଙ୍କ ଜନ୍ମଦିନର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବର୍ତ୍ତମାନ ଅଭିନେତ୍ରୀ ଗ୍ରୀସରୁ ଛୁଟି କାଟି ଫେରିଛନ୍ତି। ନିକଟରେ କ୍ରିତିଙ୍କୁ ବିମାନ ବନ୍ଦରର ବାହାରେ ଦେଖିବାକୁ ମିଳିଥିଲା। କଳା ପୋଷାକରେ ଅଭିନେତ୍ରୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଅଭିନେତ୍ରୀଙ୍କ ବିମାନ ବନ୍ଦର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡ଼ିଓରେ ଅଭିନେତ୍ରୀ ପାପାରାଜିଙ୍କୁ ପୋଜ୍ କରୁଥିବା ଦେଖିବାକୁ ମିଳିଥିଲା। ଜଣାପଡ଼ୁଥିଲା ଯେ ଅଭିନେତ୍ରୀ ବହୁତ ଖୁସି ଦେଖାଯାଉଥିଲେ। ସେ ପାପାରାଜି ଅଭିନେତ୍ରୀଙ୍କ ସହିତ ଥଟ୍ଟା କରୁଥିବା ଦେଖିବାକୁ ମିଳୁଥିଲା। କ୍ରିତି ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ଛୁଟି ଦିନର ଭିଡ଼ିଓ ସେୟାର କରିଥିଲେ। ଅଭିନେତ୍ରୀ ଜଣକ ବିଚ୍ରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କ ଭିଡ଼ିଓରେ ତାଙ୍କ ପ୍ରେମିକ କବୀର ନଜର ଆସିଥିଲେ। ଅଭିନେତ୍ରୀ ବର୍ତ୍ତମାନ ତାଙ୍କ ଜୀବନର ରୋମାଣ୍ଟିକ୍ ପର୍ଯ୍ୟାୟ ଉପଭୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।